30 ବର୍ଷ ହେଲା ଭୁବନେଶ୍ୱର ଯାଇ ଚପଲ ଘୋରି ହେଲାଣି, ଆଉ ନୁହଁ। ଦିଗପହଣ୍ଡିରେ ବିଜେଡି ଟିକେଟକୁ ନେଇ ଖୋଲା ଚ୍ୟାଲେଞ୍ଜ। ବିପ୍ଳବ ପାତ୍ରଙ୍କ ପାଇଁ ଅଡୁଆ ବଢ଼ିଲା। ମାର୍ଚ୍ଚ 10 ଶେଷ ତାରିଖ, ନହେଲେ ବଡ଼ ନିଷ୍ପତ୍ତି। ଅକ୍ଟୋବର 2023ରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବାଜି ମାରିଥିଲେ ବିପିନ ପ୍ରଧାନଙ୍କ ଗୋଷ୍ଠୀ। ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ ବ୍ଲକ ଅଧ୍ୟକ୍ଷ ପଦ ହାତେଇବାରେ ବିଫଳ ହୋଇଥିଲା। କିନ୍ତୁ ମାସେ ପୂର୍ବରୁ ସେପ୍ଟେମ୍ବର 2023ରେ ବିଜେଡି ବିପିନ ପ୍ରଧାନଙ୍କୁ ଦଳରୁ ବହିଷ୍କାର କରିଥିଲା, ଯାହାର କାରଣ ଥିଲା ଦଳ ବିରୋଧୀ କାମ। କିନ୍ତୁ ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଯିବା ପରେ ପୁଅ ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ଗୋଷ୍ଠୀ ଭିତରେ ବିବାଦ ସୃଷ୍ଟି ହୋଇସାରିଥିଲା। ଏବେ କିନ୍ତୁ ବିପିନ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଟିକେଟ ଦିଅ, ନହେଲେ ବିଜେଡିକୁ ନମସ୍କାର କରିବେ ବୋଲି କହିଛନ୍ତି। ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରମୁଖ ସହଯୋଗୀ ଥିଲେ ବିପିନ। ବିଜେଡି ଟିକେଟ ନ ମିଳିଲେ ହୁଏତ ବିଜେପିକୁ ଚାଲିଯିବେ ଦିଗପହଣ୍ଡିର ବିପିନ ପ୍ରଧାନ। କର୍ମୀଙ୍କ ଗହଣରେ ବିପିନଙ୍କର ଖୋଲାଖୋଲି ଧମକ ପରେ ଦିଗପହଣ୍ଡି ରାଜନୀତିରେ ବେଶ୍ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ପଛରେ ରହିଛି ଭାଇରାଲ ଭିଡିଓ। ନିଜ କର୍ମୀ ଓ ସମର୍ଥକଙ୍କ ଗହଣରେ ବିପିନ ଖୋଲାଖୋଲି କହିଛନ୍ତି, ତାଙ୍କର ପ୍ରଥମ ପସନ୍ଦ ବିଜେଡି ଟିକେଟ, ହେଲେ ସେଠୁ ନ ମିଳିଲେ ସେ ଅନ୍ୟ ଆଡ଼କୁ ଚାଲିଯିବେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କର ଦିଗପହଣ୍ଡି ରାଜନୀତିରେ ବେଶ୍ ଦବଦବା ରହିଛି। ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଦିଗପହଣ୍ଡି ବିଜେଡିରେ ବିପ୍ଳବ ପାତ୍ର ଗୋଷ୍ଠୀ ଓ ବିପିନ ପ୍ରଧାନ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।